ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ନାଁରେ ବିଜେପିର ସଙ୍ଗୀନ ଅଭିଯୋଗ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସମିଟ୍ କରି କହିଛନ୍ତି, ସସ୍ମିତଙ୍କ ଛତ୍ରଛାୟାରେ ଅଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟ ଫୟାଜ ରେହମାନ। ସସ୍ମିତଙ୍କ ଜରିଆରେ ଫୟାଜ ଓଡ଼ିଶାରେ କାୟା ବିସ୍ତାର କରିଥିବା ପ୍ରଭାତୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସେଲ୍ଟର ହୋମ୍ ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ କରିବ ବିଜେପି। 7 ଓ 8 ତାରିଖ 2 ଦିନ ଧରି 30ଟି ଜିଲ୍ଲାରେ ପ୍ରତିବାଦ ସଭା କରାଯିବ। ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ କୁଶପୁତ୍ତଳିକା ଦାହ କରିବ ଦଳ। ତେବେ ପ୍ରଭାତୀଙ୍କ ଅଭିଯୋଗ ଉପରେ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସାମ୍ବାଦିକ ବନ୍ଧୁଗଣଙ୍କୁ ସସ୍ମିତଙ୍କ ଛତ୍ରଛାୟା ତଳେ ହିଁ ଫାୟାଜ ରେହମାନ ତାର ସାମ୍ରାଜ୍ୟ ବିସ୍ତାର କରିଛି। ତେଣୁ ଏ ସବୁ ଘଟଣା ପାଇଁ ସସ୍ମିତ ପାତ୍ର ହିଁ ଦାୟୀ। 7 ତାରିଖ ଆଉ 8 ତାରିଖ 2 ଦିନ ଜିଲ୍ଲା ସଦର ମହକୁମାରେ ମନ୍ତ୍ରୀଙ୍କ ଇସ୍ତଫା ଏବଂ ସସ୍ମିତ ପାତ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏହି ଦାବିରେ ହିଁ କୁଶପୁତ୍ତଳିକା ଦାହ କରାଯିବ।